ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟ ଦ୍ୱାରା ସାପିନ୍ଦା ବିବାହକୁ ମନା କରାଗଲା ବା ରୋକ ଲଗାଇ ଦିଆଗଲା। ବହୁ ଲୋକ ବର୍ତ୍ତମାନ ଏ ସାପିନ୍ଦା ବିବାହ କ'ଣ, ଏ ସମ୍ବନ୍ଧରେ ବ୍ୟାପକ ମାତ୍ରାରେ ଖୋଳତାଡ଼ କରୁଛନ୍ତି, ଯେବେଠାରୁ ଏ ମାମଲା ଗଣମାଧ୍ୟମକୁ ଆସିଲା। ଏ ପ୍ରସଙ୍ଗରେ ଆଲୋଚନା ତ ଆମେ ନିଶ୍ଚିତ ମାତ୍ରାରେ କରିବା କି ସାପିନ୍ଦା ବିବାହ କ'ଣ, କାହିଁକି ଏହାକୁ କୋର୍ଟ ମନା କଲେ, ଏହି ବିବାହ ହେବା ଉଚିତ ନୁହଁ, ଭାରତର ନିୟମ ଅନୁଯାୟୀ ସାପିନ୍ଦା ବିବାହର ନିୟମ ମୁତାବକ ନିଷ୍ପତ୍ତି କ'ଣ ରହିଛି ଏବଂ ହିନ୍ଦୁ ମ୍ୟାରେଜ ଆକ୍ଟ ବା ହିନ୍ଦୁ ବିବାହ ନିୟମରେ ଯେଉଁ ଆର୍ଟିକାଲ 5 ରହିଛି, ଏହା କାହିଁକି ସାପିନ୍ଦା ବିବାହକୁ ମନା କରେ ଆଦି ଇତ୍ୟାଦି ସମ୍ବନ୍ଧରେ ନିଶ୍ଚିତ ମାତ୍ରାରେ ଆଲୋଚନା କଲେ ଗୋଟିଏ କଥା ସ୍ପଷ୍ଟ ହେବ କି ନିୟମ ଅନୁଯାୟୀ ଅତ୍ୟଧିକ ସମ୍ପର୍କିତ ଥିବା ଦୁଇଟି ଶରୀର ବିବାହ କରିବା ଅନୁଚିତ। କ'ଣ ବୁଝିଲେ? ଏମିତି କୁହାଯାଉ କି ଦୁଇଟି ଅତ୍ୟଧିକ ସମ୍ପର୍କିତ ଶରୀର, ଅର୍ଥାତ୍ ଏଥିରେ ରକ୍ତ ସମ୍ପର୍କ କଥା କୁହାଯାଉଛି, ରକ୍ତ ସମ୍ପର୍କରେ ଜଡ଼ିତ ଥିବା ଦୁଇଟି ଚରିତ୍ର ବିବାହ କରିବା ଅନୁଚିତ, ଯାହାକି ହିନ୍ଦୁ ମ୍ୟାରେଜ ଆକ୍ଟର 5ରେ କୁହାଯାଇଛି, ଯାହାକୁ ସାପିନ୍ଦା କୁହାଯାଏ। ଏମିତି କୁହାଯାଉ, ଧରାଯାଉ ଏ ବିବାହ କରିବ ବିକୁ। ଯଦି ଏର ପିତା, ତାଙ୍କ ପିତା ଏବଂ ତାଙ୍କ ପିତା, ବିର ପିତା ଏବଂ ତାଙ୍କ ପିତା ଏବଂ ତାଙ୍କ ପିତାଙ୍କର ଯିଏ ପିତା ରହିବେ, ସିଏ ଯଦି ଏମାନଙ୍କର ପୂର୍ବପୁରୁଷ ରହିବେ ବା କନ୍ୟା ପକ୍ଷ ବରପକ୍ଷର ପିତୃପୁରୁଷ ଚାରି ପିଢ଼ି ପାଞ୍ଚ ପିଢ଼ିରୁ ଏକ ରହିବେ, ଅର୍ଥାତ୍ ଏଇ ବିବାହକୁ କୋର୍ଟ ଅନୁମତି ଦେବ ନାହିଁ। ତେଣୁ ମୋଟାମୋଟି ଭାବରେ କୁହାଯାଇଛି କି ପ୍ରାୟ ଗୋଟିଏ ପିତୃପୁରୁଷରୁ ବିଭିନ୍ନ ବର୍ଗରେ ଭାଗ ହୋଇଥିବା ରକ୍ତ ସମ୍ପର୍କୀୟ ବିବାହକୁ କୋର୍ଟ ଅନୁମତି ଦେଇନାହିଁ। ମାମଲା ଏହା କି ଦିଲ୍ଲୀ ହାଇକୋର୍ଟରେ ଜଣେ ବ୍ୟକ୍ତି ଏକ ଅଭିଯୋଗ ନେଇ କହିଲେ କି ମୋର ଯେଉଁ ସ୍ତ୍ରୀ ରହିଛନ୍ତି ବା ମୋର ଏବଂ ମୋ ସ୍ତ୍ରୀର ଯେଉଁ ବିବାହ ହୋଇଛି, ଏହାକୁ ରଦ୍ଦ କରାଯାଉ। ପ୍ରଶ୍ନ ଉଠିଲା, ଏମିତି ଯଦି ରଦ୍ଦ କରିବାର ଥିଲା, ସେ ବିବାହ ବିଚ୍ଛେଦ କଥା ଉଠାଇ ପାରିଥାନ୍ତେ। ଏହା ନ କହି ସେ କହିଲେ କି ଯେହେତୁ ଏହା ଏକ ସାପିନ୍ଦା ବିବାହ, ତେଣୁ ଏହାକୁ ରଦ୍ଦ କରାଯାଉ। ଯେତେବେଳେ ମାମଲା ଚାଲିଲା, ପ୍ରଥମେ ତ ପୁରୁଷଙ୍କ ପକ୍ଷରେ କୋର୍ଟ ନିଷ୍ପତ୍ତି ଦେଲା। ମହିଳା ଜଣକ ଏହା ବିରୁଦ୍ଧରେ ପୁନର୍ବାର ଅପିଲ କଲା ପରେ କୋର୍ଟ କହିଲେ କି ସାପିନ୍ଦା ବିବାହ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ଯେହେତୁ ନିୟମ ବହିର୍ଭୁକ୍ତ, ତେଣୁ ଏହାକୁ ଅନୁମତି ଦିଆଯାଇପାରିବ ନାହିଁ। ମହିଳା ଜଣକ କହିଲେ, ଏହା ମୋର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରକୁ ହନନ କରୁଛି ବା ଖିଲାପରେ ଯାଉଛି। ନିୟମ କହୁଛି ସମସ୍ତେ ନିୟମ ସାମ୍ନାରେ ସମାନ। ତେଣୁ ଏଭଳି ସ୍ଥିତିରେ କୋର୍ଟ ତାଙ୍କୁ ବୁଝାଇଥିଲେ କି ଯଦି କୌଣସି ଏକ ସମ୍ପ୍ରଦାୟରେ ମୋଟାମୋଟି ଭାବରେ ରକ୍ତ ସମ୍ପର୍କୀୟମାନଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହେବାର ପ୍ରଥା ପ୍ରଚଳିତ, ତାହେଲେ ସମ୍ଭବତଃ ହିନ୍ଦୁ ମ୍ୟାରେଜ ଆକ୍ଟ ସେକ୍ସନ 3 ଅନୁଯାୟୀ ଏହାକୁ କୋର୍ଟ ଅନୁମତି ଦେଇପାରନ୍ତି। ଅନ୍ୟଥା ଯେବେଠାରୁ ହିନ୍ଦୁ ମ୍ୟାରେଜ ଆକ୍ଟ ତିଆରି ହେଲା 1955 ମସିହାରୁ, ସେବେଠାରୁ ଏଥିରେ ସ୍ପଷ୍ଟ ରୂପରେ କୁହାଯାଇଛି କି ରକ୍ତ ସମ୍ପର୍କୀୟ ଜଡ଼ିତ, ଅର୍ଥାତ୍ କନ୍ୟା ପକ୍ଷ ହଉ, ବର ପକ୍ଷ ହଉ, ସ୍ୱାମୀ ପକ୍ଷ, ସ୍ତ୍ରୀ ପକ୍ଷ ହଉ, ଏମାନଙ୍କର ଯଦି ପିତୃପୁରୁଷ ଏକ ହୋଇଥିବେ ବା ଜଣେ ହୋଇଥିବେ, ତାହେଲେ ଏମାନଙ୍କୁ ଠାରୁ ପିଢ଼ି ପରେ ପିଢ଼ି ଆସୁଥିବା ବଂଶଜମାନଙ୍କ ମଧ୍ୟରେ ବିବାହର ଅନୁମତି କୋର୍ଟ ଦେଇ ନାହିଁ। ଏବେ ପ୍ରଶ୍ନ ଉଠୁଛି କି ଦକ୍ଷିଣ ଭାରତରେ ଯଦି ଆମେ ଦେଖିବା, ବ୍ୟାପକ ମାତ୍ରାରେ ଏମାନେ ପରିବାରରେ ବିବାହ କରନ୍ତି। ଏପରିକି ନିଜର ମାଉସୀ ପିଉସୀଙ୍କ ପୁଅ ବା ଝିଅ ବିବାହ କରିଥାନ୍ତି ପରସ୍ପର ମଧ୍ୟରେ, ବା ଏପରିକି କିଛି ପରିବାରରେ ନିଜ ମାମୁଙ୍କୁ ବିବାହ କରିବାର ଉଦାହରଣ ଦେଖିବାକୁ ମିଳେ। ଯେମିତିକି ଧରାଯାଉ ଦକ୍ଷିଣର ସୁପରଷ୍ଟାର NTR, ଯିଏ ନିଜର ମାମୁଙ୍କ ଝିଅକୁ ବିବାହ କରିଥିଲେ। ତେଣୁ ଏଭଳି ସ୍ଥିତିରେ ଦକ୍ଷିଣ ଭାରତରେ କ୍ରମାଗତ ଭାବରେ ଏଭଳି ପ୍ରଥା ଦେଖିବାକୁ ମିଳୁଥିଲେ କୋର୍ଟ କେମିତି ଏହାକୁ ଅନୁମତି ଦେଉନାହିଁ? ପ୍ରଥମ କଥା ହେଲା, ଏହାର ଯଦି ଆମେ ସାମାନ୍ୟ ଇତିହାସକୁ ଯିବା ବା ଏଥିସହ ଯେଉଁ ଆମର ଆଧ୍ୟାତ୍ମିକତା ଯୋଡ଼ି ହୋଇଛି, ଯଦି ଏଥିକୁ ଯିବା, ମୁନି ଋଷିମାନେ କହିଛନ୍ତି କି ଯଦି ଉଭୟ ପରିବାର ଗୋଟିଏ ପିତୃପୁରୁଷକୁ ପିଣ୍ଡ ଦେଉଥିବେ, ତାହେଲେ ଏହା ହେଉଛି ସପିଣ୍ଡ। ତେଣୁ ସପିଣ୍ଡରୁ ସପିନ୍ଦା ବିବାହର ଉଦ୍ରେକ ହୋଇଥାଏ। ଅର୍ଥାତ୍ ଧରାଯାଉ ଏଭଳି କ୍ଷେତ୍ରରେ ଯେଉଁ ବ୍ୟକ୍ତି ଜଣକ କୋର୍ଟରେ ନିଜ ପତ୍ନୀଙ୍କ କଥାକୁ ଉତ୍ଥାପନ କରି ସାପିନ୍ଦା ବିବାହ କଥା କହିଥିଲେ, ସେ ହେଲେ ମୋଟାମୋଟି ଭାବରେ କରଣ ଗ୍ରୋଭର। ଏବଂ କରଣ ଗ୍ରୋଭର ନିଜ ପତ୍ନୀ ରିତୁ ଗ୍ରୋଭରଙ୍କୁ ଯେଉଁ ବିବାହ କରିଥିଲେ, ଏହାକୁ ଖାରିଜ କରିବା ପାଇଁ କହିଥିଲେ, କାରଣ କରଣ ଗ୍ରୋଭର ଏବଂ ରିତୁ ଗ୍ରୋଭରଙ୍କର ପିତା ଏବଂ ପିତା, କରଣ ଗ୍ରୋଭରଙ୍କର ପିତା ଏବଂ ତାଙ୍କ ପିତା ଏବଂ ମୋଟାମୋଟି ଭାବରେ ଏହି ଦୁଇ ପିତାଙ୍କର ପିତା ହେଲେ ଜଣେ। ତେଣୁ ଏହି ଦୃଷ୍ଟିକୋଣରୁ ଏହା ଥିଲା ରକ୍ତ ସମ୍ପର୍କୀୟ ବିବାହ। ତେଣୁ ଏହାକୁ ଆଧ୍ୟାତ୍ମିକ ଚେତନାରେ କୁହାଯାଏ, ଯଦି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଜଣକୁ ବି ପିଣ୍ଡ ମିଳିତ ଆକାରରେ ଦେଉଛନ୍ତି ବା ସପିଣ୍ଡ ଆକାରରେ ଦେଉଛନ୍ତି, ତାହେଲେ ଏହି ବିବାହ ନିଶ୍ଚିତ ମାତ୍ରାରେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ବି ମନା କରାଯାଇଛି। କାରଣ ଗୋଟିଏ ପିତୃପୁରୁଷରୁ ଯେଉଁ ଜିନ୍ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ଆସିଥାଏ, ଯେତେବେଳେ ଏହା ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଉଭୟ ମାତ୍ରାରେ ସମାନ ଦେଖାଦିଏ, ଏଥିରେ ସନ୍ତାନ ଜନ୍ମ କରିବା ହେଉ ବା ଅନ୍ୟାନ୍ୟ ଶାରୀରିକ ଯେଉଁ ସମସ୍ୟା ବ୍ୟାପକ ମାତ୍ରାରେ ଦେଖା ଦେଇଥାଏ। ବୈଜ୍ଞାନିକ ଆଧାରରେ ବି ଯଦି ଦେଖିବା, ବିଭିନ୍ନ ଯେଉଁ ଡକ୍ଟର ରହିଛନ୍ତି, ଡକ୍ଟରମାନଙ୍କର ମତ ଅନୁଯାୟୀ ବି ଯଦି ସମାନ ଜିନ୍ ଆସି ପହଞ୍ଚେ ବର ଏବଂ କନ୍ୟାଙ୍କ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତାହେଲେ ଏଥିରେ ମଧ୍ୟ ବ୍ୟାପକ ମାତ୍ରାରେ ଶାରୀରିକ ସମସ୍ୟା ଏବଂ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ସମସ୍ୟା ଉତ୍ପନ୍ନ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଭଳି ବହୁ ଉଦାହରଣ ଦେଖିବାକୁ ମିଳିଥାଏ। ଏଇଥିପାଇଁ ବହୁ ପୂର୍ବରୁ ମୁନି ଋଷିମାନେ ଏହାକୁ ମନା କରିଥିବା ବେଳେ ନିୟମ ଆଧାରରେ 1955ରୁ ମଧ୍ୟ ନିୟମ ଆଧାରରେ ଏଭଳି ବିବାହକୁ ମନା କରାଯାଇଛି, ଯାହାଫଳରେ ମହିଳା ଜଣଙ୍କ କୋର୍ଟ ଦେଇଥିବା ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ପୁନର୍ବାର ଦିଲ୍ଲୀ ହାଇକୋର୍ଟରେ ଅପିଲ କରିବା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ଆଖି ଆଗରେ ରଖି ଏହି ବିବାହକୁ ରଦ୍ଦ କରିଦେଇଛନ୍ତି ଏବଂ ସାପିନ୍ଦା ବିବାହ ଉପରେ ରୋକ ଲାଗିଛି। ତେଣୁ ମହିଳା ଜଣକ ଯେଉଁ ମୌଳିକ ଅଧିକାର କଥା କହିଥିଲେ, କୋର୍ଟ କହିଥିଲେ ଠିକ୍ ଅଛି, ଆମେ ମୌଳିକ ଅଧିକାରକୁ ସମ୍ମାନ ଦେବୁ। କିନ୍ତୁ ମହିଳା ଜଣକ ଯେଉଁ କହିଲେ କି ମୁଁ ଯେତେବେଳେ ବିବାହ କଲି, ଏଥିରେ ବରପକ୍ଷର ପରିବାର ଏବଂ କନ୍ୟା ପକ୍ଷର ପରିବାର ଉଭୟ ରାଜି ଥିଲେ, ତାପରେ ବିବାହ କଥା। ତେଣୁ ଏଥିରେ ତ ଏହା ପାରିବାରିକ ସମ୍ମତିକ୍ରମେ ହୋଇଛି। କୋର୍ଟ କହିଲେ ସମ୍ମତିକ୍ରମେ ହୋଇଥାଇପାରେ, କିନ୍ତୁ ଏହା ପ୍ରମାଣିତ କରିପାରୁନାହିଁ ଯେ ଏହା ଏକ ପରମ୍ପରା ବା ପ୍ରଥା। କାରଣ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ କୁହାଯାଇଛି କି ଯେଉଁ ସମ୍ପ୍ରଦାୟରେ ବ୍ୟାପକ ମାତ୍ରାରେ ଏହି ପ୍ରଥା ଦୀର୍ଘ ଦିନରୁ ପ୍ରଚଳିତ, ବାରମ୍ବାର ହେଇ ଆସୁଛି, ଆଜି ପର୍ଯ୍ୟନ୍ତ ଗତି କରି ଆସୁଛି, ସମ୍ଭବତଃ ଏଭଳି କ୍ଷେତ୍ରରେ କୋର୍ଟ ସାପିନ୍ଦା ମ୍ୟାରେଜ୍ ପ୍ରତି ଭିନ୍ନ ଦୃଷ୍ଟିକୁ ଆପଣାଇପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି ନିୟମ କଥା କୁହାଯାଏ, ତାହେଲେ ରକ୍ତ ସମ୍ପର୍କୀୟଙ୍କ ମଧ୍ୟରେ ପାଖାପାଖି ଏହି ବିବାହ ଆଇନ ସମ୍ମତ ନୁହଁ। ଏହାର ବୈଜ୍ଞାନିକ ଆଧାର ମଧ୍ୟ ରହିଛି, ଏହାର ଆଧ୍ୟାତ୍ମିକ ଆଧାର ମଧ୍ୟ ରହିଛି। ଯଦି ଆମେ ବିଶେଷଜ୍ଞମାନଙ୍କ ମତ ନେବା, ତାହେଲେ ଏମାନେ ବି କହନ୍ତି କି ଗୋଟିଏ ଜିନ୍ ବହନ କରୁଥିବା ସ୍ୱାମୀ ଯଦି ଅନ୍ୟ ଅଞ୍ଚଳର ବା ଅନ୍ୟ ଏକ ଜିନ୍କୁ ବହନ କରି ଆସୁଥିବା କନ୍ୟାଙ୍କୁ ବିବାହ କରିବେ, ସମ୍ଭବତଃ ଏଭଳି କ୍ଷେତ୍ରରେ ପରପିଢ଼ି ବା ଭବିଷ୍ୟତ ପାଇଁ ଏକ ଉତ୍ତମ ସନ୍ତାନ ଜନ୍ମ ହେବାର କଥା ରହିଥାଏ। ଏଥିରେ ବ୍ୟାପକ ମାତ୍ରାରେ କୌଣସି ବ୍ୟାଘାତ ଦେଖାଦେଇ ନଥାଏ। କିନ୍ତୁ ସମାନ ଜିନ୍କୁ ବା ସମାନ ଯେଉଁଭଳି ଭାବରେ ଜିନ୍ ଗତି କରି ଆସିଥାଏ, ଏଭଳି କ୍ଷେତ୍ରରେ ବା ସପିଣ୍ଡ ପୂର୍ବପୁରୁଷକୁ ଦେଉଥିବା କ୍ଷେତ୍ରରେ ଯଦି ଏହି ବିବାହ ହୁଏ, ସମ୍ଭବତଃ ଏହା ନିତ୍ୟାନ୍ତ ପକ୍ଷରେ ବହୁ ଅସୁବିଧା ସୃଷ୍ଟି କରିଥାଏ ପରିବାର ଭିତରେ। ଦ୍ୱିତୀୟତଃ, କୋର୍ଟ ଏହା ମଧ୍ୟ କହିଛନ୍ତି କି ଯଦି ସ୍ୱାମୀଙ୍କ ପକ୍ଷର 5 ପୂର୍ବପୁରୁଷ ବା 5 ଜେନେରେସନ ବୋଲି କୁହାଯାଉ, 5 ପିଢ଼ିର ପୂର୍ବପୁରୁଷ ଏବଂ କନ୍ୟା ପକ୍ଷର 3 ପୂର୍ବପୁରୁଷ, 3 ପିଢ଼ିର ପୂର୍ବପୁରୁଷର ପୂର୍ବପୁରୁଷ ଏକ ହୁଅନ୍ତି, ତାହେଲେ ପାଖାପାଖି ଏଭଳି ବିବାହକୁ କୋର୍ଟ ଅନୁମତି ଦେବ ନାହିଁ। ତେଣୁ ଯଦି ଆମେ ମହିଳାଙ୍କ ପକ୍ଷରେ ଦେଖିବା 3 ପିଢ଼ି ଏବଂ ପୁରୁଷଙ୍କ ପକ୍ଷର 5 ପିଢ଼ି, ଏମାନେ ଯଦି ଏକ ହୁଅନ୍ତି, ତାହେଲେ ସମ୍ଭବତଃ ଏହା ଏକ ରକ୍ତ ସମ୍ପର୍କ ଆଧାରରେ ବିବାହ ହେଉଥିବାରୁ ଏହାକୁ ସାପିନ୍ଦା ବିବାହ, ଯାହାକୁ ଆଇନ ଦୃଷ୍ଟିରେ ମନା କରାଯାଇଛି ଏବଂ ଏହାକୁ କେବଳ ଖାରିଜ କରାଯିବ ନାହିଁ, ଯେଉଁ ଦିନଠାରୁ ବିବାହ କରିଥିବେ ସେଇ ଦିନଠାରୁ ହିଁ ଏହି ବିବାହକୁ ଖାରିଜ କରାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।